ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ କରୁଛି। ଯଦି ମୋର ଆଜି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଆସନ୍ତୁ ବନେଇବା ଫୁଲକୋବି ପକୁଡ଼ି। ଫୁଲକୋବି ପକୁଡ଼ି ବନେଇବା ପାଇଁ ମୁଁ ଦୁଇଟି ଫୁଲକୋବିକୁ କାଟିକି, 500 ଗ୍ରାମର ଫୁଲକୋବି ହେବ, ତାକୁ କାଟିକି ମୁଁ ଭଲ ଭାବେ ଧୋଇ ଦେଇକି ତାକୁ ଛଣାରେ ଛାଣି ଦେଇଛି। ଏବେ ଆସନ୍ତୁ ତାକୁ ଗୋଳେଇବା। ଏବେ ମୁଁ ଫୁଲକୋବିରେ ବେସନ ଆଡ଼୍ କରୁଛି। ଏବେ ଦେଖନ୍ତୁ, ମୁଁ ସେଥିରେ 250 ଗ୍ରାମର ବେସନ ଦେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ କରି ପାଉଡ଼ର ଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ସେଥିରେ ଆମେ 4 ପାଖୁଡ଼ା ରସୁଣ, 1 ଇଞ୍ଚର ଅଦା ଆଉ 4ଟି କଞ୍ଚା ଲଙ୍କାକୁ ମୁଁ କୁଟିକି ରଖିଥିଲି, ସେ ପେଷ୍ଟକୁ ଦେଇଦେଉଛି। ଏବେ ତାକୁ ଗୋଳେଇ ଦେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇବା। ପାଣି ଏକାଥରେ ବେଶୀ ଢାଳି ଦେବେନି, ଅଳ୍ପ ଅଳ୍ପ କରି ଢାଳିବେ। ଏବେ ଦେଖନ୍ତୁ, ମୁଁ ସେଥିରେ 50 ଗ୍ରାମ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ମୁଁ ସେଟାକୁ ଲାଷ୍ଟରେ ଆଡ଼୍ କଲି ଏଥିପାଇଁ, କାହିଁକିନା ମଏଶ୍ଚର ଲିକ୍ କରିବ କୋବିରୁ, ସେଥିପାଇଁ ଲାଷ୍ଟରେ ଆଡ଼୍ କଲେ କର୍ଣ୍ଣଫ୍ଲୋର୍ ତାକୁ ଅବଜର୍ଭ କରିବ। ଲାଷ୍ଟରେ ମୁଁ ସେଥିପାଇଁ କର୍ଣ୍ଣଫ୍ଲୋର୍ ଦେଇଛି। ଏବେ ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେଇଛି। ତେଲ ବି ଆମର ହିଟ୍ ହେଇଗଲାଣି। ଏବେ ଆମେ ସେଥିରେ ଗୋଳେଇ ରଖିଥିବା କୋବିକୁ ପକାଇଦେବା। ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, କୋବିଟା ଟିକେ କ୍ରିସ୍ପି ହେବ। ଦେଖନ୍ତୁ, କୋବି ଆମର ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିଦେଉଛି।
ଦେଖନ୍ତୁ, ମୁଁ ଆଉ ଥରେ କୋବିକୁ ପକାଇ ଦେଉଛି ତେଲରେ। ଗୋଟେ ଗୋଟେ କୋବିକୁ ଅଲଗା ଅଲଗା କରିକି ପକାଇବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଓଲଟେଇ ଦେଉଛି। ଦେଖନ୍ତୁ, ପକୁଡ଼ି ହେଇଗଲାଣି। ଏବେ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ, ମୁଁ ପକୁଡ଼ିର ଭିଉ ଆପଣଙ୍କୁ ଦେଖାଉଛି। ଆପଣ ଏହିପରି ଭାବେ କୋବି ପକୁଡ଼ି ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।